ରହିଯା, ଟିକେ ରହିଯା, ସେଟା ବଡ଼ କାମ ଟିକେ 2 ମିନିଟ୍, 2 ମିନିଟ୍।
ଭାରତୀୟ ଭାଷା ଅଭିଯାନ ଇଏ ଗୋଟେ ଭାରି ଅଭିନନ୍ଦନୀୟ ପଦକ୍ଷେପ ମୋ ମତରେ। କାରଣ ଭାରତୀୟ ଭାଷା କହିଲେ ସେମାନେ କେତେ ବେଶୀ ସମୃଦ୍ଧ ଆମେ କ'ଣ ଜାଣିଛେ? ଭାରତୀୟ ଭାଷା କହିଲେ ବଡ଼ ହେଲେ ହିନ୍ଦୀ, ବଙ୍ଗଳା, ତା ଛଡ଼ା ଆସାମୀ କିଛି। କିନ୍ତୁ ଭାରତୀୟ ଭାଷା କହିଲେ ଯେଉଁ ବିରାଟ ପରିପ୍ରେକ୍ଷୀ, ତା ଭିତରେ ଆମର କଳା ସାହିତ୍ୟ ଠାରୁ ଆରମ୍ଭ କରି ବିଜ୍ଞାନ ପର୍ଯ୍ୟନ୍ତ ବହୁତ କଥା ଭାରତୀୟ ଭାଷାରେ ଆମେ ରଖିପାରିବା। ତାକୁ ଜ୍ଞାନ ବିଜ୍ଞାନର ଭାଷା ଆମେ ବନେଇ ପାରିବା। ଏ ସାମର୍ଥ୍ୟ ରହିବା ଆମର ଦରକାର, ଯାହା ହୁଏତ ଦୀର୍ଘ ଦିନ ଧରି ଆମମାନେ ବୁଝିପାରିନଥିଲେ। ଆଜି ଏ ଯେଉଁ କବି ସମ୍ମିଳନୀ ହେଉଛି, ତା ପୁଣି ବ୍ୟାସକବି ଫକୀରମୋହନ ସେନାପତିଙ୍କ ସ୍ମୃତିରେ, ଆମେ ତାଙ୍କୁ କେତେ ସମ୍ମାନ ଦଉ, କେତେ ତାଙ୍କୁ ହୃଦୟରୁ ଆମେ ଭଲ ପାଉ, ଶ୍ରଦ୍ଧା କରୁ, ସେ କଥା କହିଲେ ହୁଏତ ଭାଷାର ଅଭାବ ହେବ। କିନ୍ତୁ ଗୋଟେ କଥା ଶ୍ରଦ୍ଧା କରିବା, ଆଉ ଗୋଟେ ସହିତ ଆଉ ଗୋଟେ ହେଉଛି ଯୁକ୍ତି ସହ ନିଜକୁ ଉପସ୍ଥାପନ କରିବା। ଆମେ କେତେ ସବଳ। ଯଦି ମୋତେ କିଏ ଆଜି କହିବ ତୁ ଭାରତର ପ୍ରଧାନମନ୍ତ୍ରୀ ହବୁ, ମୁଁ ସିଧା କହିଦେବି ନା, କାରଣ ମୋର ସେ ସାମର୍ଥ୍ୟ ନାହିଁ। ସେଇଭଳି ଭାବରେ ଆମକୁ ନିଜ ସାମର୍ଥ୍ୟ ଉପରେ ଭରସା ରଖିବାକୁ ହବ, ନିଜ ସହିତ ନିଜକୁ ତୁଳନା କରିକିରି ବଢ଼ିବାକୁ ପଡ଼ିବ। ଆଉ କେତେ ଶୀଘ୍ର ବଢ଼ିବା ତା ଆମ ଭାଷା ସାହିତ୍ୟ ପାଇଁ ସେତିକି ଉପଯୋଗୀ ହବ। ଆପଣମାନେ ନିଶ୍ଚୟ କହିବେ ମୋ ସମୟ ସରିଲାଣି ବୋଲି ମୁଁ ଏକଥା କହୁଛି। ଠିକ କଥା, କିନ୍ତୁ ଆମ ପିଲାମାନେ ଯେଉଁମାନେ ଧାଇଁବା ଆରମ୍ଭ କରିଛନ୍ତି, ଯେଉଁମାନେ ଧାଇଁବାର ଆଦ୍ୟପାଦରେ ଅଛନ୍ତି, ଆମେ ସମସ୍ତଙ୍କୁ ଉତ୍ସାହିତ ତ କରିପାରିବା, ତାଙ୍କ ବାଟରେ ଠିଆ ହେଇ ତାଳି ତ ମାରିପାରିବା, ସେମାନଙ୍କ ବେଗ ବଢ଼େଇ ପାରିବା। ଆଜି ସମୟ ଆସିଯାଇଛି ବା ଆସିଗଲାଣି କହିଲେ ଚଳେ। ତା ସହିତ ପାଦ ମିଳେଇ ଆମକୁ ଚାଲିବାକୁ ପଡ଼ିବ। କେତେ ଚାଲୁଛେ ସମୟ କହିବ, ଆମେ ନୁହଁ।